କାଳିଆ ଭ୍ରାତା, ଇଏ କଣ କରୁଛନ୍ତି? କାଳିଆ ଭ୍ରାତା!
ପୁତ୍ର, କ୍ରୋଧରେ ସମସ୍ୟା ସମାଧାନ ହୁଏନି, ଆହୁରି ବଢି ଯାଇଥାଏ।
ମାଙ୍କ ଉପରେ ଆକ୍ରମଣ କରିବାର ଭୁଲ ଜମା ବି କରିବନି।
ଗରୁଡ଼! ରହିଯା ଗରୁଡ଼, ରହିଯା ଗରୁଡ଼, ରହିଯା।
ମା ଡାକିଦେଲେ ଆଉ ପଣତ ତଳେ ଯାଇ ଲୁଚିଗଲୁ। ସାହସ ଅଛି ତ ପୁଣି ଥରେ ହାତ ଲଗେଇ ଦେ। ମା!
ଆଉ ଗୋଟିଏ ଶବ୍ଦ ବି ନୁହେଁ। ପ୍ରଥମେ ତ ଲଜ୍ଜିତ କରିସାରିଛୁ, ଏବେ ଆହୁରି ଲଜ୍ଜିତ କରିବାକୁ ଚାହୁଁଛୁ? ଏବେ ବୁଝିଲେ ତୁ ମୁଁ କାହିଁକି ଏତେ ଚିନ୍ତା କରୁଛି? କାରଣ ଇଏ ବି ତୋ ପରି ନିଜ ମାର ସମ୍ମାନ ରକ୍ଷା କରିବାକୁ ଚାହୁଁଛନ୍ତି, କିନ୍ତୁ ଅସମର୍ଥ।
ମାତା, ମତେ ବିଶ୍ୱାସ କରନ୍ତୁ, ମୁଁ ସତରେ ଆପଣଙ୍କ ପାଇଁ କିଛି କରିବାକୁ ଚାହୁଁଛି, ପରନ୍ତୁ ଏ କାର୍ଯ୍ୟ ମୋ ପାଇଁ ଅସମ୍ଭବ। ପ୍ରଭୁ ବିଷ୍ଣୁ ଏ ସଂସାରର ସଞ୍ଚାଳକ। ଯଦି ସେ କାହାକୁ ଅମୃତ ଦେଇଛନ୍ତି, କାହାକୁ ଦେଇନାହାନ୍ତି, ତେବେ ତା ପଛରେ ଅବଶ୍ୟ କୌଣସି କାରଣ ହିଁ ଥିବ। ମା, ଆମେ ଏମିତି କିଛି କରିପାରିବାନି ଯାହାଦ୍ୱାରା ସୃଷ୍ଟିର ସନ୍ତୁଳନ ନଷ୍ଟ ହେଇଯିବ।
ନାନୀ, ଯଦି ସବୁ ପ୍ରାଣୀଙ୍କ ପାଇଁ ଅମୃତ ଆବଶ୍ୟକ ହେଇଥାନ୍ତା, ତେବେ ନାରାୟଣ ମାଗିବା ପୂର୍ବରୁ ହିଁ ଦେଇ ଦେଇଥାନ୍ତେ। ସମ୍ପୂର୍ଣ୍ଣ ସେଇଭଳି ଯେମିତି ଜଳ, ବାୟୁ, ସୂର୍ଯ୍ୟ, ବୃକ୍ଷଲତା ଏସବୁ ଆମକୁ ଦେଇଛନ୍ତି।
ମାତା, ଯଦି ଆପଣଙ୍କର ଆଉ କିଛି ଇଚ୍ଛା ଅଛି ତେବେ ପ୍ରକାଶ କରନ୍ତୁ, କିନ୍ତୁ ଏ ଅଧର୍ମ ମୁଁ କରିପାରିବିନି। ମତେ କ୍ଷମା କରନ୍ତୁ।
ଗରୁଡ଼ ଆଉ ବିନତା ମାତାଙ୍କ ଠାରୁ ଯେମିତି ଆଶା ଥିଲା, ସେମାନେ ସେମିତି ଉତ୍ତର ଦେଲେ ପ୍ରଭୁ।
ମୋର ବି ଦୃଢ଼ ବିଶ୍ୱାସ ଥିଲା, ଯାହା କିଛି ବି ହେଇଯାଉ, ହେଲେ ଗରୁଡ଼ କେବେ ବି ଅଧର୍ମର ମାର୍ଗ ଚୟନ କରିବନି।
ଯେଉଁ ପର୍ଯ୍ୟନ୍ତ ନା ହରେଇବାର ଶଙ୍କା ରହିଥାଏ ନା ପାଇବାର ଆଶା, ସେ ପର୍ଯ୍ୟନ୍ତ ନିର୍ବାଚନ ଅତି ସରଳ ଥାଏ ଦେବୀ। ପରନ୍ତୁ ଏବେ ଦେଖିବାର ଅଛି, ଯେବେ ଅମୃତ ଠାରୁ ଆଉ କିଛି ବଡ଼ ଆଶା ଆସିବ, ସେତେବେଳେ ଗରୁଡ଼ ତାର ଚୟନ ବଦଳାଇବ ନା ନାହିଁ।
ଅମୃତରୁ ବି ବଡ଼?
ହଁ ପ୍ରଭୁ, ଅମୃତ ଠାରୁ ବଡ଼ ଆଉ କ'ଣ ହେଇପାରେ?
ଧୈର୍ଯ୍ୟ, ଧୈର୍ଯ୍ୟ ରଖିବାକୁ ହେବ ଆପଣ ଦୁହିଁଙ୍କୁ। ମୁଁ ପୂର୍ବରୁ ମଧ୍ୟ କହିଥିଲି, ବିଧିର ବିଧାନକୁ ଘଟୁଥିବାର ଦେଖି ପ୍ରତୀକ୍ଷା କରିବାକୁ ହେବ ଆପଣଙ୍କୁ।
ହେଲେ ଗରୁଡ଼, ଅଧର୍ମ ତ ସେତେବେଳେ ହବ ନା ଯେବେ ମୋ ପୁତ୍ର ଅମୃତ କିମ୍ବା ଅମୃତଠୁ ମିଳୁଥିବା ଶକ୍ତିର ଅପବ୍ୟବହାର କରିବେ। ମୁଁ ତୋତେ ବଚନ ଦେଉଛି, ଏପରି କେବେ ବି କିଛି ହବନି। ଦେବତାଙ୍କ ପରି କେବଳ ସେ ନିଜର ସୁରକ୍ଷା ପାଇଁ ବ୍ୟବହାର କରିବେ ତାକୁ।
ଯଦି ଆମେ ଦୁହେଁ କ୍ଷଣକ ପାଇଁ ଏକଥା ବିଶ୍ୱାସ ବି କରିନେବା, ତଥାପି ନାନୀ, ଅମୃତ ଗରୁଡ଼ ଆଣିବ କିପରି?
ଛଳନାରେ ଅମୃତ ଆଣିବାକୁ ପ୍ରୟାସ କରିଥିଲା ତ ପ୍ରଭୁ ବିଷ୍ଣୁ ତାର କିପରି ଦଶା କଲେ? ଆଜି ତାର ଦେହ ଆଉ ମୁଣ୍ଡ ରାହୁ କେତୁ ସାଜି ବ୍ରହ୍ମାଣ୍ଡରେ ଭ୍ରମଣ କରୁଛନ୍ତି। ଆପଣଙ୍କ ପୁତ୍ର ବଳପୂର୍ବକ ଅମୃତ ଆଣିବାକୁ ପ୍ରୟାସ କରିଥିଲେ, ସେ ଯୁଦ୍ଧର ପରିଣାମ କଣ ହେଇଥିଲା? ଆପଣ ତ ସବୁ ଜାଣିଛନ୍ତି ନାନୀ। ଯଦି ଆପଣଙ୍କର ଏତେ ଶକ୍ତିଶାଳୀ ପୁତ୍ର ଏକାଠି ହୋଇ ମଧ୍ୟ ଇନ୍ଦ୍ରର ସାମ୍ନା କରିପାରିଲେନି, ତେବେ ମୋ ପୁତ୍ର ଏକାକୀ ଏତେ ଦେବତାଙ୍କର ସାମ୍ନା କିପରି କରିବ?
ତେବେ ଅନ୍ତରେ ଦେବୀ ବିନତା ଭୁଲ କରି ବସିଲେ। ତାଙ୍କର ଏହି କଥା କହିବାର ନଥିଲା।
ଏମିତି କାହିଁକି ପ୍ରଭୁ?
ଯେଉଁ କ୍ଷଣରେ ଦେବୀ ବିନତା ମୁହୂର୍ତ୍ତକ ପାଇଁ କଦ୍ରୁଙ୍କର କଥାକୁ ବିଶ୍ୱାସ କରିବା ପାଇଁ କହିଲେ, ସେ ସମୟରେ ସେ ବହୁତ ବଡ଼ ଭୁଲ କରିଦେଲେ। ଏପର୍ଯ୍ୟନ୍ତ ତାଙ୍କର ବିଶ୍ୱାସ ଏକ ପାହାଡ଼ ପରି ଅଟଳ ରହିଥିଲା, ପରନ୍ତୁ ତାଙ୍କର ଏହି କଥା ଏହି ପାହାଡ଼ ପାଇଁ ବାଧା ସାଜିବ। ଆଉ ସ୍ୱାର୍ଥବାଦୀ କଦ୍ରୁ ଏହି ବାଧାକୁ ବିରାଟ କରିବା ନିମନ୍ତେ ଏବେ ବିଳମ୍ବ କରିବେ ନାହିଁ।
ତାହେଲେ ଏବେ କ'ଣ ହେବ ପ୍ରଭୁ?
ଆମେ ସାଥିରେ ବଡ଼ ହେଇଛେ, ବିବାହ କରିଛେ, ଜୀବନର ଅଧିକ ସମୟ ଆମେ ଦୁହେଁ ଦୁହିଁଙ୍କ ସାଥିରେ ଅତିବାହିତ କଲେ। ହେଲେ ଆଜି ବି ଗୋଟିଏ ପ୍ରଶ୍ନ ମୋ ମସ୍ତିଷ୍କରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁ ଏତେ ସରଳ ନା ସରଳ ହେବାର ସୁଆଙ୍ଗ ରଚି ଚାଲିଛୁ? ତୋର ଏ ନିଜ ପୁତ୍ରର ସାମର୍ଥ୍ୟ ଉପରେ ସନ୍ଦେହ ହେଉଛି, ଯାହାକୁ ବାଲ୍ୟକିଲ୍ୟ ଋଷି ଇନ୍ଦ୍ରଠୁ 1 ସହସ୍ର ଗୁଣା ଅଧିକ ଶକ୍ତିଶାଳୀ ହେବାର ବରଦାନ ଦେଇଥିଲେ।
ଋଷି କଶ୍ୟପଙ୍କୁ ପରବର୍ତ୍ତୀ ସନ୍ତାନ ରୂପରେ ଏଭଳି ପୁତ୍ର ପ୍ରାପ୍ତ ହଉ, ଯିଏ ଇନ୍ଦ୍ରଠାରୁ ସହସ୍ର ଗୁଣ ଅଧିକ ଶକ୍ତିଶାଳୀ ଏବଂ ବୁଦ୍ଧିମାନ ହେଇଥିବ।
ଇଏ ତ ଏତେ ଜିତିଆ ବିନତା ଯେ ଗୋଟିଏ ପ୍ରଶ୍ନର ଉତ୍ତର ପାଇଁ ସାତ ଲୋକ ଅତିକ୍ରମ କରି ବୈକୁଣ୍ଠ ଯାଏଁ ଚାଲିଗଲା, ଆଉ ଅସୁର ସେନାର ସାମ୍ନା ସେ ଏକାକୀ କରିଥିଲା।
ଯଦି ଆପଣଙ୍କ ସେନାର ଗୋଟିଏ ବି ଯୋଦ୍ଧା ମତେ ପରାଜିତ କରି ଏ ରେଖାକୁ ଅତିକ୍ରମ କରି ଚାଲିଯିବ, ତେବେ ମୁଁ ସ୍ୱୟଂ ଏଠାରୁ ନିଜର ହାର ମାନି ଚାଲିଯିବି।
ସୂର୍ଯ୍ୟଙ୍କ ତାପ ତିଳେ ମାତ୍ର ଜାଳି ପାରିଲାନି, ଶନିଙ୍କ ବକ୍ର ଦୃଷ୍ଟି ତାର କିଛି କ୍ଷତି କରିପାରିନଥିଲା। ଯୋଉ ମନ୍ଦରାଚଳ ପର୍ବତକୁ ଦେବତା ଆଉ ଅସୁର ହଲେଇ ପାରିନଥିଲେ, ତୋ ପୁତ୍ର ସ୍ୱୟଂ ଏକା ତାକୁ ଉଠେଇଲା। ଯଦି ଏସବୁ ଇଏ କରିପାରୁଛି, ତେବେ ମୋ ପାଇଁ ଅମୃତ ଆଣିବା କୋଉ ବଡ଼ କଥା? ବିନତା, ଯେବେ ଏ ନିଜେ ଜୟନ୍ତ ସାଥିରେ ମିଶି ତାକୁ ସ୍ୱର୍ଗର ସୁରକ୍ଷା ରେଖା ଭିତରେ ରଖିକି ଆସିଛି, ସତ୍ୟତା ଏହା ଯେ ବିନତା, ଯଦି ତୋ ପୁତ୍ର ଥରୁଟିଏ ନିଷ୍ପତ୍ତି ନେବ, ତେବେ ସଂସାରରେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହା କରିବାକୁ ସେ ଅକ୍ଷମ। ସେ କିଛି ବି କରିପାରିବ, କିଛି ବି।
ପ୍ରଭୁ, କଦ୍ରୁ ଗରୁଡ଼କୁ ଧର୍ମ ମାର୍ଗରୁ ଭ୍ରମିତ କରିବା ପାଇଁ ପୂର୍ଣ୍ଣ ପ୍ରୟାସ କରୁଛନ୍ତି।
ଆଜି ନିଜ ଇଚ୍ଛା ପୂର୍ତ୍ତି ପାଇଁ ହେଉ ପଛେ ଆପଣ ମୋ ଗରୁଡ଼ର ଶକ୍ତି ଆଉ ସାମର୍ଥ୍ୟକୁ ଆଜି ସ୍ୱୀକାର ତ କଲେ।
ସେସବୁ ମୁଁ ଏଥିପାଇଁ କରିପାରିଥିଲି କାରଣ ମୋ ସାଙ୍ଗରେ ମୋ ମାଙ୍କ ଆଶିଷ ଥିଲା। ଆଉ ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଆଉ ମା ଦୁହିଁଙ୍କର ଆଶିଷ ମୋ ସାଙ୍ଗରେ ଅଛି, ମୋ ପାଇଁ କୌଣସି ବି କାର୍ଯ୍ୟ ଅସମ୍ଭବ ନୁହେଁ।
ପ୍ରଭୁ, ମାତା ବିନତା ଆଉ ଗରୁଡ଼ ତ ଠିକ କହୁଛନ୍ତି, ତାହେଲେ ଆପଣ ଏତେ ନିରାଶ କାହିଁକି?
କାରଣ ଗରୁଡ଼ ଏବେ ଯାହା କହିଲେ ତାକୁ ତାହା କହିବାର ନଥିଲା। ଯେ ପର୍ଯ୍ୟନ୍ତ ସେ ତର୍କ ଉପରେ ଅଟଳ ଥିଲା ଯେ ସେ ଅଧର୍ମ ମାର୍ଗରେ ଚାଲିବ ନାହିଁ, ସେ ପର୍ଯ୍ୟନ୍ତ ସ୍ଥିତି ତା ନିୟନ୍ତ୍ରଣରେ ଥିଲା। ପରନ୍ତୁ ଏବେ ଯେବେ ସେ କଦ୍ରୁଙ୍କୁ ଶବ୍ଦ ଜାଲରୁ ବାହାର କରିବା ପାଇଁ ଅସ୍ତ୍ର ପ୍ରଦାନ କଲା, ଆଉ ଯଦି ଦେବୀ କଦ୍ରୁ ତାକୁ କୌଣସି ପ୍ରକାରେ ବାଧ୍ୟ କରିଦେଲେ, ତେବେ ତାଙ୍କର ମାତାଙ୍କ ଆଶୀର୍ବାଦ ବିନା ମଧ୍ୟ ଦେବୀ କଦ୍ରୁଙ୍କର ଇଚ୍ଛା ପୂରଣ କରିବା ପାଇଁ ସେ ବିବଶ ହୋଇଯିବ।
ପ୍ରଭୁ, ମୋତେ ଏପରି କାହିଁକି ଲାଗୁଛି ଯେ ଏ ଲୀଳା ଆପଣ ସ୍ୱୟଂ ରଚୁଛନ୍ତି ଆଉ ତାହା ସାକାର ହେଉଥିବାର ଦେଖି ଆପଣ ମନେ ମନେ ପ୍ରସନ୍ନ ବି ହେଉଛନ୍ତି?
ହଁ ପ୍ରିୟେ, ଏହା ମୋର ଲୀଳା। ଜୀବନରେ କୌଣସି ସିଦ୍ଧିକୁ ପ୍ରାପ୍ତ କରିବା ପାଇଁ ପ୍ରାଣୀକୁ ପ୍ରତ୍ୟେକ ସଂଘର୍ଷ ଓ ପୀଡ଼ାକୁ ସାମ୍ନା କରିବା ଲାଗି ପ୍ରସ୍ତୁତ ରହିବା ଆବଶ୍ୟକ। ଏହି ପରୀକ୍ଷା ଗରୁଡ଼ର ବିଚାର, ସଂସ୍କାର ଏବଂ ବ୍ୟବହାରର ମନ୍ଥନ ହେବ, ତେବେ ଯାଇ ତାର ଜୀବନ ଅମୃତ ସାଜିପାରିବ।
ଏବେ ଯାହା ବି ହେଇଯାଉ ନାନୀ, ଏସବୁ କଥା କହିବାର କୌଣସି ଲାଭ ନାହିଁ। ଗରୁଡ଼ ପ୍ରଭୁ ବିଷ୍ଣୁ ଆଉ ମୋ ଇଚ୍ଛା ବିରୁଦ୍ଧରେ କିଛି ବି କରିବନି। ତେଣୁ ଆପଣଙ୍କର ଯଦି ଆଉ କିଛି ମନୋକାମନା ଅଛି କୁହନ୍ତୁ, ଅନ୍ୟଥା ଆମକୁ ଆଜ୍ଞା ଦିଅନ୍ତୁ।
ମା ମତେ ଅଟକେଇ ଦେଲେ, ଅନ୍ୟଥା ଦାସୀ ମା ଆଉ ତାଙ୍କ ପୁତ୍ର ଦୁହିଁଙ୍କୁ ମାଙ୍କ କଥା ନ ମାନିବାର ନିଶ୍ଚିତ ଦଣ୍ଡ ଦେଇଥାନ୍ତି।
ଚାଲ ଗରୁଡ଼।
ତୁ ଏମିତି ଯାଇପାରିବୁନି ଗରୁଡ଼, ତୁ ମତେ ଏମିତି ଛାଡ଼ି ଯାଇପାରିବୁନି। ଅମୃତର ସ୍ୱପ୍ନ ଦେଖି ଏମିତି ମୁହଁ ମୋଡ଼ି ଯାଇପାରିବୁନି ଗରୁଡ଼। ରହିଯା, ରହିଯା ଗରୁଡ଼। ସ୍ମରଣ କର, ମୋର ଇଚ୍ଛା ପୂରଣ କରିବାର ବିଚାର ତୋ ମନକୁ ଆପେ ଆପେ ଆସିଥିଲା, ଆଉ ମନର ବିଚାର ଈଶ୍ୱରଙ୍କର ବାର୍ତ୍ତା ହେଇଥାଏ। ହେଇପାରେ ପ୍ରଭୁ ବିଷ୍ଣୁ ଏହା ଚାହୁଁଥିବେ ଯେ ତୁ ମୋ ମନସ୍କାମନା ପୂରଣ କରିବୁ।
ଚାଲ ଗରୁଡ଼।
ରହ, ରହିଯା, ବାସ୍ ଥରୁଟିଏ, ଥରୁଟିଏ ତୁ ମୋ ଇଚ୍ଛା ପୂରଣ କରିଦେ। ପୁଣି ତୁ ଯାହା ଚାହିଁବୁ ମୁଁ ସବୁ କରିବି।
କୌଣସି ଇଚ୍ଛା ନାହିଁ ଆମର, କିଛି ଆବଶ୍ୟକ ନାହିଁ ଆମର।
ମାଙ୍କର ଏପରି ବ୍ୟାକୁଳତା ଆଜି ପୂର୍ବରୁ କେବେ ଦେଖିନଥିଲି।
ଚାଲ ଗରୁଡ଼।
ମୁକ୍ତି ବି ନୁହଁ।
କ'ଣ କହିଲେ ଆପଣ ଏବେ?
ତୁ ମତେ ଅମୃତ ଆଣିଦେ, ଆଉ ମୁଁ ତତେ ଦେବି ମୋ ଦାସତ୍ୱରୁ ମୁକ୍ତି। ତୁ ମୋ ନେତ୍ର ସାମ୍ନାରେ ଅମୃତ ଆଣି ରଖିବୁ ବା ସେଇ କ୍ଷଣରୁ ତତେ ଆଉ ତୋ ମାକୁ ସଦା ସର୍ବଦା ପାଇଁ ମୋ ଦାସତ୍ୱର ବନ୍ଧନରୁ ମୁକ୍ତି କରିଦେବି।
ହେ ପ୍ରଭୁ, ଏତେ କଠିନ ପରୀକ୍ଷା!
ପ୍ରଭୁ, ଆପଣ ଏତେ ନିଷ୍ଠୁର କିପରି ହେଇପାରୁଛନ୍ତି? ଗରୁଡ଼ ସିଧା ସାଧା ସରଳ ଭକ୍ତ ଆପଣଙ୍କର। ଏତେ ବଡ଼ ଧର୍ମ ସଙ୍କଟରେ ପକାଇବା ପୂର୍ବରୁ ଆପଣଙ୍କ ହୃଦୟ ଥରି ଉଠିଲାନି? ଏକ ପକ୍ଷରେ ତା ମାର ମୁକ୍ତି ଆଉ ଅନ୍ୟ ପକ୍ଷରେ ଧର୍ମ। ତା ପାଖରେ ବିକଳ୍ପ କ'ଣ ଅଛି? ସେ ଯେଉଁ ଧର୍ମର ମାର୍ଗକୁ ଚୟନ କରିବ, କୌଣସି ନା କୌଣସି ଅଧର୍ମ ତ କରିବ। ଯଦି ସେ ତା ମାକୁ ଚୟନ କରିବ, ତେବେ ବି ଅଧର୍ମ କରିବ। ଆଉ ଯଦି ତା ମାର ମୁକ୍ତି ମାର୍ଗକୁ ଜାଣିବା ପରେ ବି ମୁକ୍ତିର ପ୍ରୟାସ ନ କରିବ, ତଥାପି ବି ଅଧର୍ମ କରିବ।
ଧର୍ମ ଓ ଅଧର୍ମ ମଧ୍ୟର ଯୁଦ୍ଧରେ ପକ୍ଷ ନେବା ଅତ୍ୟନ୍ତ ସହଜ ହୋଇଥାଏ ଦେବୀ। ପ୍ରକୃତ ପରୀକ୍ଷା ତ ସେତେବେଳେ ହେବ ଯେବେ ଧର୍ମ ଏବଂ ଅଧର୍ମ ମଧ୍ୟର ରେଖା ଧୂସର ହୋଇଯାଏ ଆଉ ଉଚିତ ମାର୍ଗ ଚୟନ କରିବା କଠିନ ହୋଇଯାଏ। ଯଦି ଭବିଷ୍ୟତରେ ଗରୁଡ଼କୁ ମୋର ବାହନ ସାଜିବାର ଅଛି, ତେବେ ତାକୁ ଏ ଅଗ୍ନି ପରୀକ୍ଷା ଦେବାକୁ ହିଁ ପଡ଼ିବ।
ଗରୁଡ଼, ଚାଲ ମୋ ସହିତ।
ଯେବେଠୁ ତୋର ଜନ୍ମ ହେଇଛି, ତୋର କେବଳ ଗୋଟିଏ ଇଚ୍ଛା,
କୌଣସି ଇଚ୍ଛା ନାହିଁ ତୋର।
ତୋ ମାର ମୁକ୍ତି।
ଦରକାର ନାହିଁ ମୋର ମୁକ୍ତି।
ଆଜି ତୋ ସାମ୍ନାରେ ସେ ସୁଯୋଗ ଅଛି ଯେ ତୁ ତୋର ସବୁ ଇଚ୍ଛା ପୂରା କରିପାରିବୁ ଆଉ ତୋ ମାକୁ ସବୁ ବନ୍ଧନରୁ ମୁକ୍ତି କରିପାରିବୁ। ବାସ୍ ଥରୁଟିଏ ମତେ ଅମୃତ କଳସ ଆଣି ଦେଇଦେ। କହ, କରିବୁ ତ ଏ କାର୍ଯ୍ୟ ତୋ ମା ପାଇଁ?
ଗରୁଡ଼ ଭାବନାର ପ୍ରୟୋଗ ମା ନିଜ ସ୍ୱାର୍ଥ ସିଦ୍ଧ କରିବା ପାଇଁ ଚାହୁଁଛନ୍ତି।
ମୁଁ ତ ଏବେ ଭାବୁଛି ତକ୍ତୁ ଯେ ଗରୁଡ଼ ଏବେ କ'ଣ କରିବ।
ସମୁଦ୍ର ମନ୍ଥନରୁ ବାହାରିବାକୁ ଥିବା ଅମୃତ ତୋର ଜୀବନର ସବୁ ବିଷକୁ ସମାପ୍ତ କରିଦେବ।
ଏମିତି କେଉଁ କାର୍ଯ୍ୟ କରିବାକୁ ଅଛି ଯେଉଁଥିପାଇଁ ଆପଣ ମୋତେ ଶିକ୍ଷା ଦେଲେ?
ସେଇ କାର୍ଯ୍ୟକୁ ବୁଝିବା ପାଇଁ ତୁମକୁ ଦେବୀ କଦ୍ରୁଙ୍କ ମନକୁ ବୁଝିବାକୁ ପଡ଼ିବ।
ଯାଅ, ପଚାର ତାଙ୍କୁ, ତାଙ୍କ ମନର ସବୁଠାରୁ ବଡ଼ ଇଚ୍ଛା କ'ଣ?
ନାଇଁ ନାଇଁ ଗରୁଡ଼, ଏ ବିଷୟରେ ଚିନ୍ତା ବି କରିବୁନି। ଅଧର୍ମରୁ ମୁକ୍ତି କେବେ ବି ମିଳେନି ଗରୁଡ଼।
ପରନ୍ତୁ ମା।
କିଛି ବି କହନି। ମୁଁ ସାରା ଜୀବନ ଦାସତ୍ୱରେ ବିତେଇଦେବି, କିନ୍ତୁ ତତେ ଅଧର୍ମ କରିବାକୁ ଆଜ୍ଞା କେବେ ବି ଦେବିନି। ଅନେକ ଥର ମୋତେ ଭାବୁକ କରି, ଭ୍ରମିତ କରି, ନିୟନ୍ତ୍ରିତ କରି ନିଜ ଇଚ୍ଛା ପୂରଣ କରିଛନ୍ତି ଆପଣ। କିନ୍ତୁ ମୋ ପୁତ୍ରର ଜୀବନ ସହ ପୁଣି ଏ ଖେଳ ଆପଣଙ୍କୁ କେବେ ବି ଖେଳିବାକୁ ଦେବିନି ମୁଁ। ଚାଲ ଗରୁଡ଼।
କ୍ଷମା କରିବେ ମା, ଆପଣଙ୍କୁ ଦାସତ୍ୱରୁ ମୁକ୍ତ କରିବା ପାଇଁ ଯଦି ମୋତେ ଆପଣଙ୍କ ବିରୋଧରେ ଯିବାକୁ ବି ପଡ଼େ, ତେବେ ବି ମୁଁ ସ୍ୱୀକାର କରିବି।
ମୁଁ ଜାଣିଥିଲି ଏକମାତ୍ର ବିନତା ଯାହା ସମ୍ମୁଖରେ ଗରୁଡ଼ ପାଇଁ ଧର୍ମ ଅଧର୍ମ ସବୁ ବ୍ୟର୍ଥ। ଏବେ ଗରୁଡ଼ ବିନତାର ମୁକ୍ତି ପାଇଁ ମୋ ପାଖକୁ ଅମୃତ ନିଶ୍ଚିତ ନେଇ ଆସିବ। ପୁଣି ହୁଏତ ସ୍ୱୟଂ ପ୍ରଭୁ ବିଷ୍ଣୁଙ୍କ ବିରୁଦ୍ଧରେ ଯିବାକୁ ପଡୁ ପଛେ।
ଧର୍ମ।